ହାଣ୍ଡିଶାଳରୁ ଆକାଶ ପର୍ଯ୍ୟନ୍ତ ଲମ୍ବାଇଥିଲେ ସାମ୍ରାଜ୍ୟ। ଭାରତୀୟ ଷ୍ଟାର୍ଟଅପ୍ ଜଗତରେ ସେ ଥିଲେ ଗଡଫାଦର। ଭାତ ଥାଳିର ଲୁଣ ହେଉ ବା ସୁଉଚ୍ଚ ଅଟ୍ଟାଳିକା, ସବୁଥିରେ ଥାଏ ଟାଟାଙ୍କ ନାଁ। ହେଲେ ଆଜି ସେ ଟାଟା 140 କୋଟି ଭାରତୀୟଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଆଉ ନାହାନ୍ତି ଶିଳ୍ପ ଜଗତର ରତ୍ନ ରତନ ଟାଟା। ବିଶିଷ୍ଟ ଶିଳ୍ପପତି ତଥା ଟାଟା ସନ୍ସର ସେବାନିବୃତ୍ତ ଅଧ୍ୟକ୍ଷ ରତନ ଟାଟାଙ୍କର ବୁଧବାର ସନ୍ଧ୍ୟାରେ ପରଲୋକ ହୋଇଯାଇଛି। ଟାଟାକୁ ଗ୍ଲୋବାଲ ବ୍ରାଣ୍ଡ ଭାବେ ଗଢ଼ି ତୋଳିଥିବା ରତନ ଦୁନିଆରୁ ବିଦାୟ ନେଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 86 ବର୍ଷ ହୋଇଥିଲା। 1937 ମସିହା ଡିସେମ୍ବର 28 ତାରିଖରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ରତନ ଟାଟା। ତାଙ୍କର ବିୟୋଗ ଭାରତୀୟ ଶିଳ୍ପ ଜଗତରେ ସୃଷ୍ଟି କରିଛି ବିରାଟ ଶୂନ୍ୟସ୍ଥାନ। ତାଙ୍କ ଭଳି ଶିଳ୍ପରତ୍ନଙ୍କୁ ହରାଇ ଦେଶ ଓ ଦେଶବାସୀ ସ୍ତବ୍ଧ। ଭାରତର ଘରେ ଘରେ ବ୍ୟବହାର ହେଉଛି ଟାଟାର ଉତ୍ପାଦ। ଟାଟା ଲୁଣଠୁ ଆରମ୍ଭ କରି ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀରେ ରହିଛି ଟାଟାର ଲୋଗୋ। ଏପରିକି ଟାଟା କମ୍ପାନୀର କାରଠୁ ଆରମ୍ଭ କରି ଉଡ଼ାଜାହାଜ ପର୍ଯ୍ୟନ୍ତ ବି ରହିଛି। ଭାରତର ଏକ ଅଗ୍ରଣୀ କମ୍ପାନୀ ହେଉଛି ଟାଟା। ମାତ୍ର ରାତାରାତି ଏହି ବିଶାଳକାୟ ସାମ୍ରାଜ୍ୟ ଛିଡ଼ା ହୋଇନି। ଏଥି ନିମନ୍ତେ ବିଦେଶ ଫେରନ୍ତା ରତନ ଟାଟା ନିଜ ଝାଳ ବୁହାଇଥିଲେ। ଶ୍ରମିକଙ୍କ ପରି ଇଟା ସିମେଣ୍ଟ ବି ବୋହିଥିଲେ। ଶିଳ୍ପ ଜଗତରେ ରତନ ଟାଟା ଏକ ମାଇଲ ଖୁଣ୍ଟ ହୋଇଥିବା ବେଳେ ସୃଷ୍ଟି କରିଥିଲେ ବହୁ ଉଦାହରଣ। ନିଜ ପ୍ରଫେସନାଲ ଲାଇଫରେ ଖୁବ୍ ସଫଳତା ପାଇଥିବା ରତନ ଟାଟା କିନ୍ତୁ ନିସଙ୍ଗ ଜୀବନ କାଟିଥିଲେ। ଏତେ ବଡ଼ ବ୍ୟକ୍ତିତ୍ୱ ହୋଇ ବି ସେ ବିବାହ କରିନଥିଲେ। କିନ୍ତୁ ଯୁବାବସ୍ଥାରେ ସେ ପ୍ରେମରେ ପଡ଼ିଥିଲେ। ମାତ୍ର କଥା ବିବାହ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା। ଆମେରିକାର ଲସ୍ ଏଞ୍ଜେଲସରେ ଚାକିରି କରୁଥିବା ବେଳେ ସେ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ। କଥା ବିବାହ ପର୍ଯ୍ୟନ୍ତ ପହଞ୍ଚିଥିଲା। ମାତ୍ର ସେତେବେଳେ ଜେଜେମାଙ୍କ ଅସୁସ୍ଥତା ହେତୁ ସେ ଭାରତ ଫେରିବାକୁ ବାଧ୍ୟ ହୋଇଥିଲେ। ରତନ ଟାଟାଙ୍କ ବିଶ୍ୱାସ ଥିଲା, ତାଙ୍କ ପଛେ ପଛେ ତାଙ୍କ ପ୍ରେମ ବି ଭାରତ ଆସିବ। ମାତ୍ର ସେପରି କିଛି ହୋଇନଥିଲା। 1962 ମସିହାରେ ଭାରତ ଚୀନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଉକ୍ତ ଯୁବତୀଙ୍କ ମାତା ପିତା ଆଉ ତାଙ୍କୁ ଭାରତ ଛାଡ଼ି ନଥିଲେ। ଫଳରେ ରତନ ଟାଟାଙ୍କ ପ୍ରେମ କାହାଣୀ ଅଧୁରା ହିଁ ରହିଯାଇଥିଲା। ରତନ ଟାଟା ଅତି ସାଧାରଣ ଜୀବନ ଜିଉଥିଲେ, କିନ୍ତୁ ତାଙ୍କୁ ଅନେକ ଜିନିଷର ସଉକ ଥିଲା। କାରରୁ ଆରମ୍ଭ କରି ପିଆନୋ ବଜାଇବା ପର୍ଯ୍ୟନ୍ତ ତାଙ୍କ ରୁଚି ରହିଥିଲା। ଏହା ସହିତ ବିମାନ ଉଡ଼ାଣ ବି ତାଙ୍କ ଫେଭରେଟ୍ ତାଲିକାରେ ସବୁଠୁ ଉପରେ ଥିଲା। ଟାଟା ସନ୍ସରୁ ଅବସର ପରେ ରତନ ଟାଟା କହିଥିଲେ ଯେ ଏବେ ନିଜ ବାକି ଜୀବନରେ ନିଜର ସଉକ ପୂରଣ କରିବାକୁ ଚାହାନ୍ତି। ମୁମ୍ବାଇର ଏନସିପିଏ ଲନ୍ରେ ରହିଛି ଶିଳ୍ପପତି ରତନ ଟାଟାଙ୍କ ପାର୍ଥିବ ଶରୀର। ତ୍ରିରଙ୍ଗାରେ ଢଙ୍କା ହୋଇଥିବା ଶିଳ୍ପ ଜଗତର ଅମୂଲ୍ୟ ରତ୍ନ ରତନ ଟାଟାଙ୍କ ମର ଶରୀରକୁ ମୁମ୍ବାଇର ନରିମନ ପଏଣ୍ଟ ସ୍ଥିତ ଏନସିପିଏ ଗ୍ରାଉଣ୍ଡକୁ ଅଣାଯାଇଛି। ଏଠାରେ ତାଙ୍କ ଅନ୍ତିମ ଦର୍ଶନ ଚାଲିଛି। ସାଧାରଣ ଲୋକମାନେ ଯେପରି ତାଙ୍କ ଅନ୍ତିମ ଦର୍ଶନ କରିପାରିବେ, ଏଥିପାଇଁ ତାଙ୍କ ପାର୍ଥିବ ଶରୀରକୁ ଏଠାରେ ରଖାଯାଇଛି। ଏଠାରେ ଅପରାହ୍ନ 3:30 ଯାଏ ତାଙ୍କର ଶେଷ ଦର୍ଶନ ଚାଲିବ। ଏହାପରେ 4ଟାରେ ତାଙ୍କ ଅନ୍ତିମ ସଂସ୍କାର କରାଯିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।